Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ରିଭିଜନ୍ କରିବା। ଏହି ଷଷ୍ଠ ଅଧ୍ୟାୟଟି ତୁମର ବୀଜଗଣିତ। ବୀଜଗଣିତର ମୋର ଲଙ୍ଗ୍ ଭିଡ଼ିଓ 6.1, 6.2, 6.3, 6.4, 6.5, ପାଞ୍ଚ ପାଞ୍ଚଟା ଭିଡ଼ିଓ ଅଛି। ତୁମମାନେ ଯିଏ ନ ଦେଖିଛ, ସେମାନେ ନିଶ୍ଚୟ ଦେଖିନିଅ। ପ୍ରଥମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିଦିଅ। ଦେଖି ସାରିଲା ପରେ ପରୀକ୍ଷା ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ, କି ପ୍ରକାର କ୍ୱେଶ୍ଚନ୍ ସବୁ ଆସିବ, ଏଇ ରିଭିଜନ୍ ଅଧ୍ୟାୟଟି ଯେଉଁ ବର୍ତ୍ତମାନ ମୁଁ ତୁମକୁ କରିବି, ଏଇ ରିଭିଜନରେ ମୁଁ ତୁମକୁ ନିଶ୍ଚୟ ସେଗୁଡ଼ିକ ବତେଇବି। ତାହେଲେ ଏଇ ବୀଜଗଣିତ ତୁମେ ସମସ୍ତେ ଜାଣିଛ। ବୀଜଗଣିତ ଗୋଟେ ଗାଣିତିକ ରାଶିକୁ ସେଠି ଯଦି ଅଜ୍ଞାତ ରାଶି, ମାନେ ଗାଣିତିକ ପରିପ୍ରକାଶ ଯେଉଁଥିରେ ଅଜ୍ଞାତ ରାଶି ଏକ୍ସ, ୱାଇ, ଜେଡ୍ କିମ୍ବା ଏ, ବି, ସି, ଡି ଏମିତି ସବୁ ଅଜ୍ଞାତ ରାଶିକୁ ନେଇକି ପ୍ରକାଶ କରାଯାଏ। କୌଣସି ବି ଗୋଟେ ଗାଣିତିକ ପରିପ୍ରକାଶ ଯଦି ଏକ୍ସ, ୱାଇ, ଜେଡ୍ ବା ଏ, ବି, ସି ଏଗୁଡ଼ିକୁ ଆମେ ବୀଜ କହନ୍ତି, ଏଇ ବୀଜ ଗୁଡ଼ିକ ସାହାଯ୍ୟରେ ପ୍ରକାଶ କରାଯାଏ, ତେବେ ତାକୁ ଆମେ ବୀଜଗଣିତ କହୁ। ମନେକର ଏଠି ଲେଖାଗଲା 3x + 5। ୟା ମାନେ ହେଉଛି ଏକ୍ସର 3 ଗୁଣରୁ 5 ଅଧିକ, 3 ଗୁଣରୁ 5 ଅଧିକ। ତାହେଲେ ଏକ୍ସର 3 ଗୁଣରୁ 5 ଅଧିକ ପରିପ୍ରକାଶଟି ଏଇଠି ଗୋଟିଏ ବୀଜଗଣିତିକ ପରିପ୍ରକାଶ। ତାକୁ ଆମେ ଏଇଭଳି ପ୍ରକାଶ କରିପାରିବା ସର୍ଟରେ, 3x + 5। ଏଇ 3x ମାନେ ହେଉଛି 3 ଗୁଣନ ଏକ୍ସ ପ୍ଲସ୍ 5। ଏଇ ପାଞ୍ଚଟାକୁ କହନ୍ତି ଗୋଟିଏ ଧ୍ରୁବକ ସଂଖ୍ୟା ବା କନଷ୍ଟାଣ୍ଟ, ଧ୍ରୁବକ। ଆଉ ଏକ୍ସ ହେଉଛି ଅଜ୍ଞାତ ରାଶି, ଏକ୍ସ ହେଉଛି ଅଜ୍ଞାତ ରାଶି, ଆଉ ଏ ତିନିକୁ କହନ୍ତି ସହଗ। ଏବେ ପଦ ସଂଖ୍ୟା ଦେଖିବା। ଗୋଟିଏ ବୀଜଗଣିତିକ ପରିପ୍ରକାଶରେ କେତୋଟି ପଦ ଏବଂ ତାର ଘାତ ମଧ୍ୟ ଦେଖିବା। ବୀଜଗଣିତିକ ପରିପ୍ରକାଶର ଘାତ, ଏଇଠି ପଦ ସଂଖ୍ୟା 2, ଘାତ ସମାନ 1। ଯେଉଁ ଅଜ୍ଞାତ ରାଶି ରହିଛି, ତାର ଘାତକୁ ଏଠି ସେଇ ବୀଜଗଣିତିକ ପରିପ୍ରକାଶ ଘାତ ବୋଲି କୁହାଯାଏ। ଏଠି ଯେହେତୁ ଏକ୍ସ ଅଜ୍ଞାତ ରାଶି ଆଉ ତାର ଘାତ 1, ତେଣୁ ଏଇ ବୀଜଗଣିତିକ ପରିପ୍ରକାଶରେ ଘାତ 1 ଏବଂ ଏଠି ପଦ ସଂଖ୍ୟା ହେଉଛି 2। ମନେକର 3x² - 8x + 7, ଏମିତି ଗୋଟିଏ ବୀଜଗଣିତିକ ପରିପ୍ରକାଶ ଅଛି। ତାହେଲେ ଏଠି ପଦ ସଂଖ୍ୟା 1, 2, 3 ହେଇଗଲା। ତାହେଲେ ପଦ ସଂଖ୍ୟା 3, ପଦ ସଂଖ୍ୟା 3, ଘାତ ଯେହେତୁ ଏଠି ଏକ୍ସର ସ୍କୋୟାର ଅଛି, ତେଣୁ ଘାତ ନିଶ୍ଚିତ ରୂପେ ଏଠି ତୁମର ରହିବ, ଘାତ ସମାନ 2। ଆଉ ଏଠି ଏକ୍ସ ସ୍କୋୟାର ଆଉ ଏକ୍ସ ଏମିତି ଦୁଇଟି ଜିନିଷ ରହିଛି। ତାହେଲେ ଏଠି ଗୋଟିଏ ଏକ୍ସ ସ୍କୋୟାର ଯେଉଁ ପଦଟି ଅଛି, ତିନୋଟି ପଦ, 3x² ଗୋଟିଏ ପଦ। ଏଇ 3x² ପଦରେ ଏକ୍ସ ସ୍କୋୟାରର ସହଗ 3, ଏକ୍ସ ସ୍କୋୟାରର ସହଗ 3। ଆଉ ଏଠି ଏକ୍ସର ସହଗ କେତେ ଆମେ କହିବା ନା, ଏକ୍ସର ସହଗ ଯେହେତୁ -8 ତା ସହିତ ଗୁଣା ହେଇଛି, ତେଣୁ ଏକ୍ସର ସହଗ ସମାନ -8। ତାହେଲେ ସହଗ ବି ଜାଣିଗଲ, ପଦ ସଂଖ୍ୟା ବି ଜାଣିଗଲ। ଆଉ ପଦ ସଂଖ୍ୟା ଜାଣି ସାରିଲା ପରେ ଏଠି ଗୋଟେ ଧ୍ରୁବକ ରାଶି ଏକ୍ସ ଅଛି, ତାକୁ ବି ତୁମେ ବୁଝିଗଲ। ତାହେଲେ ଏଇଥିରୁ ତୁମେ ଜାଣିଲ ଯେ ଯେଉଁ ବୀଜଗଣିତିକ ପରିପ୍ରକାଶ, ସେଥିରେ ଏକାଧିକ ପଦ ରହିପାରିବ, ପ୍ରଥମ କଥା। ତାପରେ ସେଇ ବୀଜଗଣିତିକ ପରିପ୍ରକାଶରେ ଏକ ବା ଏକାଧିକ ବୀଜ ବା ଅଜ୍ଞାତ ରାଶି ରହିପାରିବ। ଏଇଠି ଏକ୍ସ ହେଉଛି ଅଜ୍ଞାତ ରାଶି। ଗୋଟିଏ ପଦରେ ସେଠି 3x² ଥିଲାବେଳେ ଆଉ ଗୋଟେ -8x ଅଛି, +7 ଅଛି। ତାପରେ ଆମେ ଆଉ ଗୋଟିଏ କଥା ଜାଣିବା, ସେ ହେଉଛି ସଦୃଶ ପଦ। ଏଇ ସଦୃଶ ପଦ ଗୁଡ଼ିକ କ'ଣ ନା, ଯେଉଁ ସବୁ ବୀଜଗଣିତିକ ରାଶିର ଘାତ ସମାନ, ତାକୁ ସଦୃଶ ପଦ କହନ୍ତି। ଯେମିତିକି 3x² ସହିତ 5x², ଏମାନେ ସଦୃଶ। 4x ସହିତ 8x, ଏମାନେ ସଦୃଶ। ସେମିତି 3a ସହିତ 4a, -8b ସହିତ 7b, 2ab ସହିତ 4ab, ଏସବୁ ସଦୃଶ ପଦ। ସେମିତି ସଂଖ୍ୟା ସହିତ 5 ସହିତ 7, ଏସବୁ ସଦୃଶ। ତାହେଲେ ସଦୃଶ ପଦ ମଧ୍ୟ ବୁଝିଗଲ, ବୀଜଗଣିତିକ ରାଶି ତାର ପଦ ସଂଖ୍ୟା ବି ଜାଣିଗଲ, ଘାତ ମଧ୍ୟ ଜାଣିଗଲ। ଆଉ ଟିକେ ଅଧିକା ମୁଁ ତୁମକୁ ଏଠି ବୁଝାଉଛି। ଏବେ ଏଇ ବୀଜଗଣିତ ପରିପ୍ରକାଶର ଯୋଗ ବିୟୋଗ ଏବେ ଶିଖିବା। ତାହେଲେ ପ୍ରଥମେ ବୋର୍ଡ଼ ଲିଭେଇବା, ତାପରେ ଯୋଗ ବିୟୋଗ ଶିଖିବା। ଏଇଠି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଏକ୍ସ ଚଳରାଶି ବିଶିଷ୍ଟ ପଦ ଗୁଡ଼ିକର ସହଗ ଲେଖ। ଏଇଠି ଦେଖ, ଏକ୍ସ ୱାଇ ସ୍କୋୟାର ଆଉ 2x ଅଛି।
ଏଇ ଯେଉଁ ବୀଜଗଣିତିକ ପରିପ୍ରକାଶ, ଏଇଥିରେ ଦୁଇଟି ରାଶି ଅଛି, କିନ୍ତୁ ଏକ୍ସ ଚଳରାଶି ବିଶିଷ୍ଟ ପଦ ହେଉଛି ଏଠି 2x। କାରଣ ଏଇ ଏକ୍ସ ୱାଇ ସ୍କୋୟାର, ଯଦିଓ ଏଠି ଏକ୍ସ ଅଛି, ତା ସହିତ ଆଉ ଗୋଟିଏ ଅଜ୍ଞାତ ରାଶି ୱାଇ ସ୍କୋୟାର ରହିଯାଇଛି। ତାହେଲେ ଆମେ କେବଳ ଏକ୍ସ ଚଳରାଶି ବିଶିଷ୍ଟ ପଦର ସହଗ ଲେଖିବା। ତେଣୁ ଲେଖିଦେବା 2 ଏକ୍ସରେ ଏକ୍ସର ସହଗ 2। ଠିକ୍ ସେମିତି ଦ୍ୱିତୀୟ ପ୍ରଶ୍ନଟି ଏଠି ଅଛି 13 y square minus 8 x y minus x। ଏଠି ତିନି ଗୋଟି ପଦ ଅଛି। ପ୍ରଥମ ପଦରେ ତ ଏକ୍ସ ନାହିଁ, ଏକୁ ଆମେ ଛାଡ଼ିଦେବା। ଦ୍ୱିତୀୟ ପଦରେ ଯଦିଓ ଏକ୍ସ ଅଛି, କିନ୍ତୁ ସେଠି ୱାଇ ମଧ୍ୟ ଆଉ ଗୋଟେ ଅଜ୍ଞାତ ରାଶି ଅଛି। ଆମର କେବଳ ଏକ୍ସ ଚଳରାଶି ବିଶିଷ୍ଟ ପଦ ଗୁଡ଼ିକର ସହଗ ଲେଖିବା। ତେଣୁ ଏଇଠି କେବଳ ଆମେ ମାଇନସ୍ ଏକ୍ସର ସହଗ, ଯେହେତୁ ଏଠି ସବୁବେଳେ ଆମେ ସଂଖ୍ୟା ସହଗ ଲେଖନ୍ତି, ଏଠି ସଂଖ୍ୟା ନଥିବାରୁ -1 ବୋଲି ଧରାଯିବ। ତାହେଲେ ଇଏ ଗୋଟେ ପ୍ରଶ୍ନ ତୁମ ପାଇଁ ଉତ୍ତର ରହିଲା। ଏବେ 2 ନମ୍ବର, ଏଠି x square x square x square ଚଳରାଶି ପଦ ଗୁଡ଼ିକର ସହଗ। ତାହେଲେ ଯାହା ପ୍ରଶ୍ନ ଥିବ, ସେଠି ଯଦି ଏକ୍ସ ସ୍କୋୟାର ରହିଛି, ଯେମିତିକି 3 x square minus 9 x y, ଇଏ ଗୋଟିଏ। ଦ୍ୱିତୀୟଟି 5 x square y plus 4 x square minus 9 x। ଦେଖ, ଏଇ ପ୍ରଥମ ପ୍ରଶ୍ନଟି ମୁଁ ତୁମ ପାଇଁ ଉତ୍ତର ରଖୁଛି। ଏଠି 9 ଏକ୍ସ ୱାଇ, ଏଠି ଏକ୍ସ ସ୍କୋୟାର ନାହିଁ, ତେଣୁ କେବଳ 3 ଏକ୍ସ ସ୍କୋୟାର ଅଛି। ଆଉ 3 ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାରର ସହଗ 3, ଏକ୍ସ ସ୍କୋୟାରର ସହଗ 3। ଠିକ୍ ସେମିତି ଏଇଠି ଦେଖ, 5 ଏକ୍ସ ସ୍କୋୟାର ୱାଇ ଅଛି। ଯଦିଓ ଏଇ ପଦରେ ଏକ୍ସ ସ୍କୋୟାର ଅଛି, 5 x square y, x square ଅଛି, କିନ୍ତୁ ସେଠି ୱାଇ ମଧ୍ୟ ଆଉ ଗୋଟେ ଅଜ୍ଞାତ ରାଶି ଅଛି। ତେଣୁ ଯଦି ଏଇ ପଦରେ ମନେକର 5 ଏକ୍ସ ସ୍କୋୟାର ୱାଇରେ ଏକ୍ସ ସ୍କୋୟାର ସହଗ ପଚାରେ, ଏକ୍ସ ସ୍କୋୟାର ସହଗ, ତାହେଲେ ଉତ୍ତରଟି ହେବ 5 ୱାଇ। କିନ୍ତୁ ଯଦି ସଂଖ୍ୟା ସହଗ କହିଥିବ, ତାହେଲେ ଏଇଟାକୁ ତୁମେ ନେବନି, କାହିଁକିନା ଆଉ ଗୋଟେ ଅଜ୍ଞାତ ରାଶି ରହିଯାଉଛି। ଠିକ୍ ସେମିତି ଦ୍ୱିତୀୟ ପଦ, ଦ୍ୱିତୀୟ ପଦରେ 4 ଏକ୍ସ ସ୍କୋୟାର ଅଛି, ତେଣୁ ଏଠି ସିଧା ଏକ୍ସ ସ୍କୋୟାର ପଦ ଥିବା ରାଶିଟି ତୁମେ ପାଇଗଲ, ଏକ୍ସ ସ୍କୋୟାର ଚଳ ରାଶି ଥିବା ପଦଟି ପାଇଗଲ। ତେଣୁ 4 ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାରର ସହଗ 4। ତାପରେ ମାଇନସ୍ 9 ଏକ୍ସ, ଯେହେତୁ ଏଠି ଏକ୍ସ ସ୍କୋୟାର ନାହିଁ, ତେଣୁ ଆମେ ସେଇ ପଦଟିର ସହଗ ବାହାର କରିବା କିଛି ଆବଶ୍ୟକ ନାହିଁ। ଏବେ ଚାଲ ଏଇ ବୀଜଗଣିତ ରାଶିର ଯୋଗ ପଢ଼ିବା। ଯୋଗ କରିବାକୁ ହେଲେ ତୁମକୁ ପ୍ରଥମେ କିଛି ନିୟମ କାନୁନ ବିଷୟରେ ମନେ ରଖିବାକୁ ପଡ଼ିବ। କେମିତି ନା, ଯେମିତିକି ଏକ୍ସ ପ୍ଲସ୍ ଏକ୍ସ ସମାନ 2 x, 3 x plus 2 x ସମାନ 5 x, 8 x minus 7 x ସମାନ x, minus 2 x minus 4 x ସମାନ ମାଇନସ୍ 6 ଏକ୍ସ। ଯେହେତୁ ଏଠି ଚିହ୍ନ ସମାନ ରହିଲା, ସେଇ ଚିହ୍ନ ରହି ସଂଖ୍ୟା ଦୁଇଟି ଯୋଗ ହେଲା। Minus 8 x plus 3 x, ଯେହେତୁ ଏଠି ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ଚିହ୍ନ ରହିବ। 8ରୁ 3 ଗଲେ 5, 5 ଏକ୍ସ। ଠିକ୍ ସେମିତି ମନେକର 3 x square plus 5 x square minus 2 x square, ଇଏ କେତେ ହେବ ନା 3 ପ୍ଲସ୍ 5, ଏଠି ହେଇଗଲା 8 ଏକ୍ସ ସ୍କୋୟାର, ତାପରେ ପୁଣି ମାଇନସ୍ 2 ଏକ୍ସ ସ୍କୋୟାର, ଆଉ 8ରୁ 2 ଗଲେ 6 ଏକ୍ସ ସ୍କୋୟାର। ଏଇଭଳି ଜିନିଷ ଗୁଡ଼ିକୁ ତୁମେ ବାରମ୍ବାର କରିକି ଯେତେ ମନେ ରଖିବ, ତୁମର ଏଇ ବୀଜଗଣିତର ଯୋଗ ବିୟୋଗ ଗୁଡ଼ିକ ସେତେ ସହଜରେ ତୁମେ କରିପାରିବ। ଯୋଗ ବିୟୋଗ କରିବାକୁ ହେଲେ ଏମିତି ଅନେକ ଗୁଡ଼ିଏ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ତୁମକୁ ସବୁବେଳେ ୟାଦ ରଖିବାକୁ ପଡ଼ିବ। ସେଇଟା ମନେ ନ ରହିଲେ ତୁମେ ଏଇ ବୀଜଗଣିତର ଯୋଗ ବିୟୋଗ କରିପାରିବନି। ମୁଁ ଏବେ କିଛି ପ୍ରଶ୍ନ ତୁମ ପାଇଁ ତିଆରି କରିଦେଉଛି ଏଇ ବୀଜଗଣିତର ଯୋଗ ବିୟୋଗ। ତାହେଲେ ଚାଲ ପ୍ରଶ୍ନ ଗୁଡ଼ିକ ଦେଖିବା। ଏବେ ଚାଲ ପ୍ରଶ୍ନ 3 ଦେଖିବା। ପ୍ରଶ୍ନ 3 ଏଠି ଦେଇଛି ଯୋଗ କର। କାହାକୁ ଯୋଗ କରିବା? 5 x y, 3 x y, 2 x y। ଆଗେ ଯୋଗ ଚିହ୍ନ ଦେଇକି ଲେଖିଦିଅ 5 x y plus 3 x y plus 2 x y। ଦେଖ, ଏଠି ସବୁ ପଦ ଗୁଡ଼ିକ ସଦୃଶ ପଦ, କାରଣ ଇଏ ସବୁ ପଦରେ x y, x y, x y ଅଛି। ଯଦି ଏକ୍ସ ୱାଇ ଆମେ ବାହାରକୁ ନେଇଯିବା, ତାହେଲେ ବ୍ରାକେଟ୍ ଭିତରେ 5 ପ୍ଲସ୍ 3 ପ୍ଲସ୍ 2। ଯଦି ଯୋଗ କରିଦେବା ଏଇ ସଂଖ୍ୟା ଗୁଡ଼ିକୁ, 5 ପ୍ଲସ୍ 3 8, ପ୍ଲସ୍ 2, ତାହେଲେ 10 ଏକ୍ସ ୱାଇ ଉତ୍ତର। ଏବେ ଠିକ୍ ସେମିତି 5 x square plus 8 x minus 3 ସହ 2 x square minus 3 x plus 8 ଯୋଗ କର। କେମିତି ଯୋଗ କରିବା? ଆଗେ ଯୋଗ ଚିହ୍ନ ଦେଇ ଲେଖିଦେବା 5 x square plus 8 x minus 3, plus ଚିହ୍ନ ଦେବା, କାରଣ ଆମେ ଯୋଗ କରୁଛେ।
2x square minus 3x plus 8। ଏବେ କ'ଣ କରିବା? ସଦୃଶ ପଦ ଗୁଡ଼ିକ ବାଛି ପକାଇବା, ବାଛି ପାଖାପାଖି ଲେଖିବା, କାରଣ କେବଳ ସଦୃଶ ପଦ ସହିତ ସଦୃଶ ପଦରେ ହିଁ ଯୋଗ ହୋଇପାରେ। 5x square plus 2x square, x square ସହିତ ଏକ୍ସ ସ୍କୋୟାର ହିଁ ଯୋଗ ହେବ। ଏବେ ଏକ୍ସ ସହିତ ଏକ୍ସ, ପ୍ଲସ୍ 8 ଏକ୍ସ ପାଖରେ ଲେଖିବା ମାଇନସ୍ 3 ଏକ୍ସ। ଏବେ ସଂଖ୍ୟା ପାଖରେ ସଂଖ୍ୟା, ମାଇନସ୍ 3 ସହିତ 8, ମାଇନସ୍ 3 ପ୍ଲସ୍ 8। କିଛି ବି ବ୍ରାକେଟ୍ ଏଠି ବ୍ୟବହାର କରିବା ଆବଶ୍ୟକ ନାହିଁ। ବ୍ରାକେଟ୍ରେ ଅଯଥା ତୁମକୁ ଝମେଲା ସୃଷ୍ଟି ହେବ, ତୁମେ ଛୋଟ ପିଲା, ବୁଝିପାରିବନି, ଭୁଲଭାଲ କରିବ। ଏବେ 5x square plus 2x square, ଆଖି ବୁଜିକି ତୁମେ 5 2 7 ଏକ୍ସ ସ୍କୋୟାର ଲେଖିପାରିବ। କମନ୍ ନେଇକି ମୁଁ ଯେମିତି ଏଠି ଶିଖେଇଲି, ସେମିତି ବି ଏକ୍ସ ସ୍କୋୟାର କମନ୍ ନେଇକି ଲେଖିପାରିବ, ଅନ୍ୟଥା ଡାଇରେକ୍ଟ ବି ଲେଖିପାରିବ। 8x minus 3x, ଯିଏକି ତୁମର 5x ଆଇଲା, ମାଇନସ୍ 3 ପ୍ଲସ୍ 8, ଯିଏକି ବଡ଼ ସଂଖ୍ୟା ଚିହ୍ନ ରହିଲା, 8ରୁ 3 ଗଲେ 5। ତାହେଲେ ଚତୁର୍ଥ ପ୍ରଶ୍ନ ବି ତୁମର ହେଇଗଲା। ଏବେ ତୁମେ ପଞ୍ଚମ ପ୍ରଶ୍ନକୁ ଚାଲ। ପଞ୍ଚମ ପ୍ରଶ୍ନ ଇଏ ବି ସେଇ ଯୋଗ କର। କେମିତି ଯୋଗ କରିବା ଟିକେ ଭଲିକି ଦେଖ, ମୁଁ ବୁଝେଇ ଦେଉଛି ସହଜରେ। ଏବେ ଯୋଗ ଚିହ୍ନ ଦେଇକି ଆଗେ ଲେଖିଦିଅ, 2ab minus 3c, ଯୋଗ ଚିହ୍ନ ଦେଲ। ଏଇଟା ମାଇନସ୍ 4ab ଅଛି, ଏଇଟାକୁ ବ୍ରାକେଟରେ ଲେଖିବା ଯୋଗ, ମାଇନସ୍ 4ab plus 8c। ଏବେ ସଦୃଶ ପଦ ଆମେ ବାଛିବା, ଏ ବି ସହିତ ଏ ବି। ତାହେଲେ ଆମେ 2ab ସହିତ ସିଧା ମାଇନସ୍ 4ab ଲେଖିପାରିବ, କିଛି ଅସୁବିଧା ନାହିଁ। 2ab minus 4ab। ତାପରେ କ'ଣ କରିବ? ସି ସହିତ ସି, ମାଇନସ୍ 3c ପାଖରେ ପ୍ଲସ୍ ସି। ଆଉ ତୁମେ ଭଲ ଭାବରେ ଜାଣିଛ ଯେ 2 ଏ ବିରୁ 4 ଏ ବି ଯଦି ମାଇନସ୍ ଆମେ କରିବା, ତାହେଲେ ବଡ଼ ସଂଖ୍ୟାଟି 4 ଅଛି, ତେଣୁ ମାଇନସ୍ 4 ହିଁ, ସରି, ମାଇନସ୍ 4 ଏ ବିର ଚିହ୍ନ ହିଁ ରହିବ, କାରଣ 4 ହେଉଛି ବଡ଼ ସଂଖ୍ୟା। 4ର ଚିହ୍ନ ମାଇନସ୍ ରହିଲା, 4ରୁ 2 ଗଲେ 2, 2 ଏ ବି ହେଲା। ଏଠି ମାଇନସ୍ 3c plus c, ଏଠି ବି ସେଇ ଅବସ୍ଥା, ମାଇନସ୍ ଚିହ୍ନ ରହିଲା, 3 ସିରୁ ସିକୁ ବିୟୋଗ କଲେ ଆଉ 2 ସି ରହିଲା। ତାହେଲେ ଇଏ ବି ମଧ୍ୟ ଉତ୍ତର ହେଇଗଲା। ଏବେ ତୁମେ ଦୁଇ ଦୁଇଟି ରାଶି ଗୁଡ଼ାକରେ ଯୋଗ ଶିଖିଗଲ। ଏବେ ତିନି ତିନିଟି ରାଶିର ଯୋଗ ମୁଁ ତୁମକୁ ଆଉ ଗୋଟେ ନମ୍ବରରେ ଶିଖାଇ ଦେଉଛି। 5 ନମ୍ବରଟି ତୁମର ହେଇଗଲା। ଏବେ ଚାଲ ଆମେ 6 ନମ୍ବର ତିନିଟି ରାଶିର ଯୋଗଫଳ କେମିତି ନିର୍ଣ୍ଣୟ କରିବା। 6 ନମ୍ବରରେ ଦେଖ, ତିନିଟି ରାଶି, ତାମାନେ ମନେକର ଆମେ ଗୋଟିଏ ରାଶି ଦେଇଛି 3x square plus 8x minus 9, ଆଉ ଗୋଟିଏ ରାଶି ଦେଇଛି 4x square minus 3x plus 2, ଆଉ ଗୋଟିଏ ରାଶି ଦେଇଛି 2x square plus 5x minus 2। ଏମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ତିନି ଗୋଟି ରାଶିର ଯୋଗଫଳ ଆମେ ନିର୍ଣ୍ଣୟ କରିବାକୁ ଚାହୁଁଛେ। ତାହେଲେ ଆମେ ପ୍ଲସ୍ ଦେଇକି ପ୍ରଥମେ ତିନିଟା ରାଶିକୁ ଲେଖିଦେବା, 3x square plus 8x minus 9 plus 4x square minus 3x plus 2, ପୁଣି plus 2x square plus 5x minus 2। ଏବେ କ'ଣ କରିବା? ଏଇ ତିନି ତିନିଟି ରାଶିମାଳାରୁ ଆମେ ବାଛି ପକାଇବା ସଦୃଶ ରାଶିମାଳା ଗୁଡ଼ିକ। ସଦୃଶ ମାନେ ଏକା ଆଧାର, ଘାତ ଏକା ଥିବ, ଅଜ୍ଞାତ ରାଶି ଏକ ହେଇଥିବ। 3x square plus 4x square plus 2x square, square ବାଲା ସରିଗଲା। ଏକୁ ସମସ୍ତଙ୍କୁ ଗୋଟିଏ ବ୍ରାକେଟ୍ କରିଦେଲେ ଆହୁରି ଭଲ, ମଝିରେ ପୁଣି ପ୍ଲସ୍ ଚିହ୍ନ ଦେବ। ଏବେ ଏକ୍ସ କାମ, ଏକ୍ସ ସହିତ 8 ଏକ୍ସ ସହିତ 3x, 8x minus 3x, ଆଉ ଗୋଟେ ଏଠି ପ୍ଲସ୍ 5x ମଧ୍ୟ ଅଛି, ପ୍ଲସ୍ 5x, ଏକୁ ବି ବ୍ରାକେଟ୍ ଦେଇଦେଲ, ପୁଣି ପ୍ଲସ୍ ଚିହ୍ନ ଦିଅ। ଏବେ ଏକ୍ସ ସ୍କୋୟାର କାମ, ଏକ୍ସ କାମ ସରିଗଲା, ସଂଖ୍ୟା କାମ, ବ୍ରାକେଟ୍ ଦେଲ, minus 9 plus 2 minus 9। ଏବେ ସଂଖ୍ୟା କାମ ମଧ୍ୟ ସରିଗଲା। ଏବେ ଆମେ ମିଶାଇବା, 3 4 7 2 9, ସିଧା ମିଶାଇ ଦେଇକି 9 ଏକ୍ସ ସ୍କୋୟାର ହେଇଗଲା। ଏଇଠି ଟିକେ ଗଡ଼ବଡ଼ ହେଇପାରେ, କିନ୍ତୁ ଜମା ବି ଗଡ଼ବଡ଼ କରନି। 8ରୁ 3 ବିୟୋଗ କରିଦେଲ, 8 ଏକ୍ସ ମାଇନସ୍ 3 ଏକ୍ସ 5 ଏକ୍ସ, 5 ଏକ୍ସ ପ୍ଲସ୍ ଇଏ 5, 5 ପ୍ଲସ୍ 5 10 ହେଇଗଲା, 10 ଏକ୍ସ। ଏବେ ସେମିତି minus 9 plus 2 minus 7 ହେଇଗଲା, ଇଏ minus 2, minus 7 minus 2 minus 9। ତାହେଲେ ପିଲାମାନେ, ଏଥିସହିତ ଯୋଗ ତିନି ତିନିଟା ଉଦାହରଣ ଦେଇକି ମୁଁ ତୁମକୁ ଯୋଗ ଶିଖେଇଦେଲି। ଏବେ ମୁଁ ଆଉ ଦୁଇ ତିନିଟି ଏକ୍ଜାମ୍ପଲ୍ ତୁମକୁ ବିୟୋଗରେ ଦେବି। ବିୟୋଗ କେମିତି କରିବା ହେଲେ ଏବେ ଚାଲ ଏଇ ବିୟୋଗ ଗୁଡ଼ିକ ଦେଖିବା। ବିୟୋଗ କର 4 ଏକ୍ସ ୱାଇରୁ 3 ଏକ୍ସ ୱାଇ, ସିଧାସଳଖ 4 ଏକ୍ସ ୱାଇ ବିୟୋଗ ଚିହ୍ନ ଦେଲ 3 ଏକ୍ସ ୱାଇ। ତାହେଲେ 4 x y minus 3 x y, ଆଖି ବୁଜିକି ତୁମେ 4ରୁ 3 ଗଲେ 1, ସିଧାସଳଖ ଲେଖିଦେବ 4 x y minus 3 x y, 1 x y ବା ଖାଲି ଏକ୍ସ ୱାଇ, କାରଣ 1 ଏକ୍ସ ୱାଇ ଲେଖାଯାଏ ନାହିଁ। ସେମିତି ମୁଁ ଆଉ ଗୋଟେ ନମ୍ବର ଏଠି ଦେବା କଥା ଭୁଲରେ ଛାଡ଼ି ଯାଇଛି। ମନେକର ଏଠି ଏଟା 7 ନମ୍ବର I 2 I, 4 ଏ ବିରୁ ମାଇନସ୍ 2 ଏ ବି ବିୟୋଗ କରିବା, 4 ଏ ବିରୁ ମାଇନସ୍ 2।
ଏଟା ଆମେ କେମିତି କରିବା, ମୁଁ ଏଠି ବୁଝେଇ ଦେଉଛି। 4 ଏ ବି ଲେଖିଲ, ମାଇନସ୍ ଦେଲ, ଏଇଟା ବିୟୋଗର ଚିହ୍ନ, ଆଉ 2 ଏ ବିର ନିଜ ଚିହ୍ନ ମାଇନସ୍, ମାଇନସ୍ 2 ଏ ବି। ଏବେ ମାଇନସ୍ ମାଇନସ୍ ବ୍ରାକେଟ୍ ହଟେଇଦେଲେ ଇଏ ପ୍ଲସ୍ ହେଇଯିବ। ତେଣୁ 4 ଏ ବି ଇଏ ହେଲା ପ୍ଲସ୍ 2 ଏ ବି। ଉତ୍ତର ଆସିଯିବ ତୁମର 6 ଏ ବି। ଏଟା ମଧ୍ୟ ତୁମେ ବୁଝିଗଲ। ଏବେ ପୁଣି ବିୟୋଗ କରିବା 2 x square plus 5 x plus 6ରୁ। ତାହେଲେ 2 x square minus 5 x plus 6, ସେଥିରୁ ବିୟୋଗ କରିବା। ବ୍ରାକେଟ୍ ଚିହ୍ନ ଦେବ, ବିୟୋଗ ରଖିବ, ବିୟୋଗ ଚିହ୍ନ, bracket 4 x square minus 2 x minus 3। ଏବେ ବ୍ରାକେଟ୍ ହଟେଇଦେବା। ଏଇ ପ୍ରଥମର ବ୍ରାକେଟ୍ ହଟିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଯାହା ଥିଲା ସେଇଆ ରହିବ, 2 x square minus 5 x plus 6। ଦ୍ୱିତୀୟଟାର ବ୍ରାକେଟ୍ରୁ ହଟେଇଲେ ସବୁଗୁଡ଼ିକ ଚିହ୍ନ ବଦଳିଯିବ। ଯେମିତିକି 4 ଏକ୍ସ ସ୍କୋୟାରଟା ମାଇନସ୍ ହେଇଗଲା, କାରଣ ବ୍ରାକେଟ୍ ଭିତରେ 4 ଏକ୍ସ ସ୍କୋୟାର କିଛି ଚିହ୍ନ ନାହିଁ, ମାନେ ସେ ପ୍ଲସ୍ ଅଛି, ଇଏ ମାଇନସ୍ ହେଇଗଲା। ଏବେ ଇଏ ମାଇନସ୍ ଯାଇକି 2 ଏକ୍ସକୁ ପ୍ଲସ୍ କରିଦେବ, କାରଣ ମାଇନସ୍ ମାଇନସ୍ ପ୍ଲସ୍। ସେମିତି ଇଏ ମାଇନସ୍ ଯାଇକି ମାଇନସ୍ 3କୁ ପ୍ଲସ୍ କରିଦେବ। ଏବେ ତୁମେ ସଦୃଶ ପଦ ବାଛିବ। 2 ଏକ୍ସ ସ୍କୋୟାର ପାଖରେ ଲେଖିବ minus 4 x square, 5 x minus ଚିହ୍ନ ସହିତ minus 5 x plus 2 x, ସେମିତି ପ୍ଲସ୍ 6 ସହିତ ପ୍ଲସ୍ 3। ଏବେ 2 ଏକ୍ସ ସ୍କୋୟାରରୁ 4 ଏକ୍ସ ସ୍କୋୟାର ବିୟୋଗ ହେବ, ମାଇନସ୍ ଚିହ୍ନ, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା, 2ରୁ 4 ଗଲେ 2, 2 ଏକ୍ସ ସ୍କୋୟାର ହେଇଗଲା। ଏବେ ମାଇନସ୍ ଚିହ୍ନ ଏଠି ବି ରହିବ, 5 ଏକ୍ସରୁ 2 ଏକ୍ସ ଗଲେ 3 ଏକ୍ସ ହେବ। ସବୁବେଳେ ବଡ଼ ସଂଖ୍ୟାର ଚିହ୍ନ ରହେ, ସଂଖ୍ୟା ଦୁଇଟି ବିୟୋଗ ହୁଏ ଯଦି ଚିହ୍ନ ଅଲଗା ଥାଏ। ଏବେ 6 ପ୍ଲସ୍ 3, ଆଖି ବୁଜିକି ତୁମେ 9 ବୋଲି ଲେଖିଦେବ। ଏବେ ଇଏ ହିଁ ଉତ୍ତର, ଉତ୍ତର ପାଇଗଲ। ଏବେ 2 a plus 5 b minus 3 ସିରୁ ବିୟୋଗ କରିବ a plus 3 b minus 2 c। ତାହେଲେ ଆଖି ବୁଜିକି ଲେଖ 2 a plus 5 b minus 3 c। Bracket ଦେଲେ ଖୁସି, ନ ଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଏଇଠି ବିୟୋଗ ଚିହ୍ନ ଦେବ, ବ୍ରାକେଟ୍ ଦେବ। ଏ ବ୍ରାକେଟ୍ ଭିତରେ ଲେଖାଯିବ a plus 3 b minus 2 c। ଏବେ ବ୍ରାକେଟ୍ ହଟେଇ ଦେବା। ବ୍ରାକେଟ୍ ହଟେଇ ଦେଲେ କ'ଣ ହେବ, ଟିକେ ଭଲିକି ତୁମେ ଚିନ୍ତା କରିକି ଦେଖ। ଏଠି ପ୍ରଥମର କିଛି ଚିହ୍ନ ବଦଳିବାର ନାହିଁ, 2 a plus 5 b minus 3 c ଯେମିତି ସେମିତି ରହିଲା। ଏଇ ଦ୍ୱିତୀୟ ଗୁଡ଼ାକର ସବୁ ଚିହ୍ନ ବଦଳିଯିବ। ଏ ହେଇଯିବ ମାଇନସ୍, 3 ବି ମଧ୍ୟ ହେଇଯିବ ମାଇନସ୍, କାରଣ ସବୁ ପ୍ଲସ୍ ଗୁଡ଼ା ଏ ମାଇନସ୍ ପ୍ରଭାବରେ ମାଇନସ୍ ହେଉଛି। ଆଉ ଏ 2 ସିର ଚିହ୍ନ ମାଇନସ୍ ଥିବାରୁ ଇଏ ମାଇନସ୍ ତା ସହିତ ଗୁଣ ନେଇକି ପ୍ଲସ୍ ହେଇଗଲା 2 ସି। ଏବେ କ'ଣ କରିବା? ସଦୃଶ ପଦ ଗୁଡ଼ିକ ଏକାଠାଣି କରିବା। ତାହେଲେ ସଦୃଶ ପଦ ଗୁଡ଼ିକ ଏକାଠି କରିବାକୁ ହେଲେ ତୁମକୁ 2 ଏ ପାଖକୁ ଆଣିବାକୁ ପଡ଼ିବ ମାଇନସ୍, କାରଣ ଇଏ ଏ ସହିତ ଏ। ସେମିତି 5 ବି ତା ପାଖକୁ ନେବାକୁ ପଡ଼ିବ ମାଇନସ୍ 3 ବି। ସେମିତି ମାଇନସ୍ 3 ସି ତା ପାଖକୁ ନେବାକୁ ପଡ଼ିବ 2 ସି। ଏବେ କ'ଣ କରିବ? 2 ଏ ମାଇନସ୍ ଏ, ଏ ହେଇଗଲା, ଦୁଇଟା ଏ ଥିଲା, ଗୋଟେ ଏ ପଳେଇଲା। 5 b minus 3 b, ଇଏ ହେଇଗଲା ବଡ଼ ସଂଖ୍ୟା ଚିହ୍ନ, 5ର ଚିହ୍ନ ରହିଲା ପ୍ଲସ୍, 5 ବିରୁ 2 ବି ଗଲେ ଆଉ ରହିଲା, 5ରୁ 3 ବି ଗଲେ ଆଉ 2 ବି ରହିଲା। ଠିକ୍ ସେମିତି minus 3 c plus 2 c, ଇଏ କେତେ ହେଇଯିବ? ମାଇନସ୍ ଚିହ୍ନ ରହିବ, 3ରୁ 2 ଗଲେ 1, 1 ସି ନ ଲେଖି ସିଧା ସି ଲେଖିପାରିବା। ଏଇଭଳି ନମ୍ବର 9 ମଧ୍ୟ ସରିଗଲା। ଆଉ ଗୋଟିଏ ନମ୍ବର ମୁଁ ତୁମକୁ ଏଇ ବିୟୋଗ କର, ବିୟୋଗ କରର ଆଉ ଗୋଟିଏ ନମ୍ବର ବି କରିଦେଉଛି। ଏତିକି ତ ତୁମେ ନିଶ୍ଚୟ ବୁଝିଗଲ। ଏବେ ଚାଲ ବୋର୍ଡ଼ ସଫା କରିଦେବା। ଆଗେ ପ୍ରଶ୍ନଟି ସମସ୍ତେ ଦେଖିନିଅ। 3 a minus 2 b plus c ଏବଂ 3 b minus 5 c plus 2 a ର ଯୋଗଫଳ, ଏତିକି ଆଉ ଏତିକିର ଯୋଗଫଳରୁ ଏଇଟାକୁ ଆମେ ବିୟୋଗ କରିବା। ତାହେଲେ ଆଗେ ଯୋଗଫଳ ବାହାର କରିଦେବା। ଆଗେ ଯୋଗଫଳ କାହାର କାହାର ଯୋଗଫଳ? ଆଗେ ଯୋଗଫଳ ବାହାର କର। 3 a minus 2 b plus c, ଏତିକି ସହିତ ଯୋଗ କରିବ 3 b minus 5 c plus 2 a। ବହୁତ ସହଜ ଯୋଗ ମୁଁ ତୁମକୁ ଶିଖେଇଛି। ଏଠି ବ୍ରାକେଟ୍ ଦେବାର କିଛି ଆବଶ୍ୟକ ବି ନାହିଁ, ମୁଁ ବ୍ରାକେଟ୍ କିନ୍ତୁ ଦେଇଦେଇଛି। ଏବେ ଏ ସହିତ ଏ, ଏଠି 3 ଏ ଅଛି, ତା ସହିତ ସିଧାସଳଖ ତୁମେ 2 a, 3 a plus 2 a ସଦୃଶ ପଦ, ମାଇନସ୍ 2 ବି ତା ସହିତ ପ୍ଲସ୍ 3 ବି, କାରଣ 3 ବି ପୂର୍ବରୁ କିଛି ଚିହ୍ନ ନାହିଁ ମାନେ ସେ ପ୍ଲସ୍। ତାପରେ ସି ସହିତ ସି, ପ୍ଲସ୍ ସି ସହିତ ମାଇନସ୍ 5 ସି। ଏବେ ମିଶାଇ ଦେବା। 3 a plus 2 a ହେଇଗଲା 5 a, minus 2 b plus 3 b, ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ରହିଲା, 3ରୁ 2 ଗଲେ ଆଉ ରହିଲା ବି। ଏଠି ସି ମାଇନସ୍ 5 ସି, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା, 5 ସିରୁ ସି ଗଲେ 4 ସି। ତାହେଲେ ଯୋଗଫଳ ବାହାରିଗଲା। ଏବେ କ'ଣ କରିବା? ସେ ପ୍ରଶ୍ନ ଦେଇଥିଲା ଏତିକି ଆଉ ଏତିକିର ଯୋଗଫଳରୁ ଏଇଟାକୁ ବିୟୋଗ କରିବ। ତାହେଲେ ଏଇ ଯୋଗଫଳରୁ, ତାମାନେ 5 a plus b minus ସିରୁ minus 4 C ରୁ ବିୟୋଗ କରିବା। କାହାକୁ ବିୟୋଗ କରିବା? ଯେଉଁଟା ଦେଇଛି, 4 c minus 2 a plus 2 b। ଆଗେ ଆମେ ବ୍ରାକେଟ୍ ହଟେଇଦେବା। ବ୍ରାକେଟ୍ ହଟେଇଲେ ଇଏ ହେଇଯିବ 5 a plus b minus 4 c, ମାଇନସ୍ ଫୋର୍ ସି, ଇଏ ମଧ୍ୟ ମାଇନସ୍ ପାଇଁ ମାଇନସ୍ ହେଇଗଲା। ଇଏ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ଟୁ ଏ, ଇଏ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ ଟୁ ବି। ଏବେ କ'ଣ କରିବା? ସଦୃଶ ପଦ ବାଛିବା। ଫାଇଭ୍ ଏ ପାଖରେ ଏ ପାଖରେ ଏ, ଫାଇଭ୍ ଏ ପାଖରେ ଟୁ ଏ, ପ୍ଲସ୍ ବି ପାଖରେ minus two b, minus four c ପାଖରେ ଇଏ ମାଇନସ୍ ଫୋର୍ ସି। ଏଠି ସି ସି ଦୁଇଟାଙ୍କ ସି, ଦୁଇଟାଙ୍କ ମାଇନସ୍ ଅଛି। ବର୍ତ୍ତମାନ ଫାଇଭ୍ ପ୍ଲସ୍ ଟୁ ହେଇଗଲା ସେଭେନ୍ ଏ। ଇଏ b minus two b minus b, ବଡ଼ ସଂଖ୍ୟା ଚିହ୍ନ ରହିଲା, ଦୁଇ ବିରୁ ବି ଗଲେ ଆଉ ବି ରହିଲା, minus four c minus four c minus eight c। ଇଏ ହିଁ ତୁମର ଉତ୍ତର। ତାହେଲେ ପିଲାମାନେ, ଆଜି ରିଭିଜନ୍ ତୁମେ ଏତିକି କରିନିଅ, ଭଲ ଭାବରେ ଏଗୁଡ଼ା ସବୁ ଦେଖିନିଅ। ରିଭିଜନ୍ ଏତିକି ବାଟ ମିନିମମ୍ ଯୋଗ ବିୟୋଗ ତୁମେ ଶିଖିଯାଅ। ତାପରେ ମୁଁ ତୁମକୁ ଏଇ ଅଧ୍ୟାୟରେ ଆଉ ଟିକେ ବାକି ରହିଗଲା ସମୀକରଣ ସମାଧାନ, ଆଉ କିଛି ପାଟି ଗଣିତ, ଯେଉଁଟାକି ୱାର୍ଡ଼ ପ୍ରୋବ୍ଲେମ୍ ତୁମେ କହୁଛ ବା ଧାରା ଗଣିତ, ସେଇ ଧାରା ଗଣିତ ଆଉ ସମୀକରଣ ସମାଧାନ, ଏ ଦୁଇଟା ମୁଁ ତୁମକୁ ଶିଖେଇବି ଆଉ ଗୋଟେ ଅଧ୍ୟାୟରେ। ତାହେଲେ ଆଜିର ପଢ଼ା ଆମେ ଏଇଠି ରଖିବୁ। ଜୟ ଜଗନ୍ନାଥ।